ବାତ୍ୟା ମିଗଜମ୍ ଦୁର୍ବଳ ହୋଇଛି ସତ, ହେଲେ ଉଜାଡ଼ି ଦେଇଛି ସବୁକିଛି। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଅଦିନିଆ ବର୍ଷା ଜାରି ରହିଛି। ପୁରା ପାଗର ମିଜାଜ ବଦଳି ଯାଇଛି। ହଠାତ୍ ବଢ଼ିଯାଇଛି ଥଣ୍ଡା। ଦିନର ତାପମାତ୍ରା ଖସିବା ସହିତ 2 ଦିନରେ ତାପମାତ୍ରା 5 ଡିଗ୍ରୀ କମିଯାଇଛି। ଖାଲି ଜନଜୀବନ ନୁହେଁ, ଚାଷୀ ବି ପୁରା ପ୍ରଭାବିତ ହୋଇଛନ୍ତି। ନଭେମ୍ବର ମାସ ଶେଷ ହୋଇଛି ଏବଂ ଡିସେମ୍ବର ମାସ ଆରମ୍ଭ ହୋଇସାରିଛି, ମାତ୍ର ଶୀତର ଦେଖା ନଥିଲା। ତାପମାତ୍ରା ସ୍ୱାଭାବିକଠାରୁ ଉପରେ ରହୁଥିଲା। କେବେ ଶୀତ ଆସିବ ସମସ୍ତେ ଚାହିଁ ରହିଥିବା ବେଳେ ଗତକାଲି ରାତିରୁ ବଦଳି ଯାଇଛି ଭୁବନେଶ୍ୱର ସହର ସମେତ ଓଡ଼ିଶାର ପାଗର ମିଜାଜ। ଆନ୍ଧ୍ର ଉପକୂଳରେ ମାଡ଼ ହୋଇଥିବା ଭୀଷଣ ବାତ୍ୟା ମିଗଜମ୍ ପ୍ରଭାବରେ କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ରାଜଧାନୀବାସୀଙ୍କ ଦେହକୁ ଥରାଇ ଦେଇଛି। ରାତି ଯେତିକି ପଡୁଛି, ପାଗ ସେହି ଅନୁସାରେ ବଦଳିବା ସହିତ ତାପମାତ୍ରା ବି କମୁଛି। ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ଗତ 3 ଦିନ ହେଲା ସହରର ତାପମାତ୍ରା ଲଗାତାର ଭାବରେ ହ୍ରାସ ପାଇବାରେ ଲାଗିଛି। ବାତ୍ୟା ପ୍ରଭାବରେ ରାଜଧାନୀର ତାପମାତ୍ରା ତଳମୁହାଁ ରହିଛି। ଉଭୟ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ଭିତରେ ହିଁ ରହିଛି। ସର୍ବୋଚ୍ଚ ତାପମାତ୍ରା ପାଖାପାଖି 5 ଡିଗ୍ରୀ ହ୍ରାସ ପାଇବା ସହିତ 23.7 ଡିଗ୍ରୀରେ ପହଞ୍ଚିଥିବା ବେଳେ ବୁଧବାର ରାତିର ତାପମାତ୍ରା 19 ଡିଗ୍ରୀ ରେକର୍ଡ ହୋଇଛି। ବୁଧବାର ରାତିରେ ଥଣ୍ଡା ଜାରି ରହିଥିବା ବେଳେ ତାପମାତ୍ରା ଆହୁରି କମିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଗତ 2 ଦିନ ତୁଳନାରେ ଆଜିର ତାପମାତ୍ରା 5 ଡିଗ୍ରୀ କମ୍ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କୋହଲା ପାଗ ସାଙ୍ଗକୁ ବର୍ଷା ହେଉଥିବାରୁ ବାଇକ୍ ଚାଳକମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ରେନକୋଟ୍ ପିନ୍ଧିବେ ନା ଥଣ୍ଡାର ମୁକାବିଲା କରିବା ପାଇଁ ସ୍ୱେଟର ପିନ୍ଧିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ପବନ ସାଙ୍ଗକୁ ଝିପିଝିପି ବର୍ଷା ହେଉଥିବାରୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଖୁବ୍ କମ୍ ରହୁଛି। ତେବେ ବର୍ଷାର ପ୍ରଭାବ କମିବା ପରେ ରାଜ୍ୟରେ ଆହୁରି ବଢ଼ିବ ଶୀତ। ଶୀତ ବଢ଼ିବା ସହିତ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।